ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ରାମନବମୀ, ଆମର ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ର, ତାଙ୍କର ଆଜି ଦିନ। ତ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା, ଅଭିନନ୍ଦନ। ଜୟ ଶ୍ରୀରାମ। ଆଜି ସକାଳୁ ପଳେଇ ଆସିଲି ଟିକେ ଦୋକାନ, ଟିଫିନ୍ ଟିକେ କରି ସକାଳୁ ପଳେଇ ଆସିଲି, ଦୋକାନରେ ଅଛି। ବାକି ଆଜି ତ ରାମ ନବମୀରେ ପ୍ରାୟତଃ ମାର୍କେଟ ସବୁ ବନ୍ଦ ରହିବ ବୋଧେ। ଆଉ ଗୋଟେ ରାଲି କ'ଣ ହେବ ଦେଖାଯାଉ। ଆଉ ମାର୍କେଟରେ ତ ପତାକା ମତକା ଖାଁସୁଛନ୍ତି, ଭଲ କରୁଛନ୍ତି। ଆସିକି ଦୋକାନ ଟିକେ ସଫାସଫି କରିଦେଲି। ବହୁତ ଗୋଟେ ଦିନ ବନ୍ଦ ଥିଲା, ପବନ ପବନ ହେଇକି ବହୁତ ଧୂଳି ହେଇଥିଲା, ତ ଟିକେ ସଫାସଫି କରିଦେଲି। ଟିକେ ରେଷ୍ଟ ନେଉଛି, ତାପରେ ପୂଜା ମୁଜା କରିବା ଟିକେ। ଆଉ ଗାଧେଇକି ପଳେଇ ଆସିଥିଲି ସକାଳୁ, ପୂଜା ଟିକେ କରିଦେବା। ପୂଜା କରିଦେଇକି ଜଲ୍ଦି ଟିଫିନ୍ କରିବା। ଆଉ ବନ୍ଦ କରି ପଳେଇ ଆସିଲି ଦୋକାନ ଘରକୁ, ଖାଇଦେବା, ଭୋକ ଲାଗିଲାଣି। କ'ଣ ଖାଇବା ହେଇଛି ଦେଖିବା ଚାଲ। ଗରମ ଭାତ ଏବଂ ବଡ଼ା, ଇଞ୍ଚଡ଼ ବଡ଼ା ଆଳୁ ଝୋଳ, ବାଇଗଣ ଭଜା ଆଉ ଦହି ବାଇଗଣ। ଦ୍ୱିପହର ଖାଇବାରେ ଏତିକି। ଆଉ ବର୍ତ୍ତମାନ ଚାଲିଲେ ପଡ଼ିଆ, ଆମେ ଆଜି ଖେଳିବା। ସାଙ୍ଗର ମୋ ସାଙ୍ଗରେ ଆଜି ପଳେଇ ଆସିଛି ଦିଲ୍ଲୀ ଭାଇ, ଖେଳାଳି। ତାର ବସିକି ଖାଇ ଖାଇ ଚାଲିଛି, ଖାଇ ଖାଇ ଚାଲିଛି ଜଳଖିଆ। ମୁଁ ଆସିଥିଲି ବାଟରେ ଛିଡ଼ା କରି ଜଳଖିଆ ଖାଉଥିଲା, ଖାଇ ଖାଉଛି ବି ଏବେ ଦେଖ, ଖାଇଦେ, ଖାଇ ଖାଇ ଚାଲିଛି। ଟାଇମ୍ ହେଇଗଲାଣି। ବାକି ଚାଲ ପଡ଼ିଆ ପହଞ୍ଚିକି ଦେଖିବା କିଏ କିଏ ଆସୁଛନ୍ତି ଆଉ କେମିତି ଖେଳ ହେବ ଆଜି ଦେଖିବା। ପ୍ରାୟତଃ ସବୁ ପିଲା ଆସିବେ, ଗ୍ରୁପ୍ର ମେସେଜ୍ କରିଥିଲେ। ଦେଖିବା ପଡ଼ିଆ ପହଞ୍ଚିକି ଦେଖିବା। ଆଉ ଦୋକାନ ପଳେଇ ଆସିଲି ଖେଳିକି। ଖେଳରେ ଆଉ କରିହେଲାନି ଭିଡ଼ିଓ ଟିକେ, ଛୁଆ ବହୁତ ଥିଲେ, ଖେଳ ବି ଜୋର ହେଲା। ବର୍ଷା ଆସିଲାଣି, ଚାରିଆଡ଼େ ପୁରା ଅନ୍ଧାର ଦେଖୁଥିବେ, ପବନ ବି ଜୋର ଦେଲାଣି, ବର୍ଷା ବହୁତ ଜୋର ଆସିଲାଣି। ବାକି ଆଉ ଟିକେ ଯାଉ ଯିବା, ଦୋକାନ ବନ୍ଦ କରି ଟିକେ ନୀଳଗିରି ଯିବାର ଥିଲା। ଦେଖିବା ଯଦି ନୀଳଗିରି ଯିବା ତାହେଲେ ଦେଖିବା, ବାସନ୍ତୀ ପୂଜା ମେଢ଼ ବି ହେଇଛି, ଟିକେ ଦେଖିବା ଗଲେ ଦେଖିବା ନୀଳଗିରିରେ। ଘରକୁ ପଳେଇ ଆସିଲି, ଘରକୁ ପଳେଇ ଆସିଲି, ଗାଧା ଗୁଧି କରିଦେଲି, ଯିବା ମନ୍ଦିର, ଶନିଦେବଙ୍କ ମନ୍ଦିର। ପୂଜା ବାକି ଥିଲା ଆଜି, ଟିକେ ପୂଜା କରିଦେବା ଆସିକି, ତାପରେ ଯିବା ବାପାଙ୍କୁ ନେଇକି ମେଡ଼ିକାଲ ଟିକେ ଯିବା ଆଜି। ଆଉ ପୂଜା ସରିଲା, ମାନସିକ ପୂଜା ଗୋଟେ ଥିଲା କରିଦେଲି। ବାକି ଯିବା ଘରକୁ ଯିବା, ଯାଇକି ଯିବା ନୀଳଗିରି। ଗଲେନି ନୀଳଗିରି ଯିବାନି, ବାପା ମନା କଲେ, ପଳେଇବା ଦୋକାନ ଯିବା। ଏବେ ଦେଖିବା କିଏ ଆସିଛି ଆଉ ଜଣେ। ଆଉ ଭାଣିଜୀ କେତେବେଳେ ଆଇଲୁ?
ଆସିକି
ପହଞ୍ଚି ଯାଇଛି। ଆଉ କିସ କରୁଛୁ ତୁ? ହେଁ?
ମସଲା କରି ପିଠା ପୁଠା କରିବି।
ହଉ। ଭାତ, କଲରା ଆଳୁ ଭଜା ଆଉ ବିଲାତି ନାଡ଼ି ଆଳୁ ଝୋଳ ଖାଇଦେବା, ଭୋକ କଲାଣି। ଦ୍ୱିପହର ଖାଦ୍ୟ ଆଜି ଏତିକ। ଆଜି ତ ଶନିବାର, ଆଉ କିଛି ନାହିଁ। ଆଉ ଟିକେ ଏଇ ଆକ୍ୱାଗାର୍ଡ଼ ତା ଫିଲ୍ଟରଟା ଟିକେ ସଫା କରିବା। ଏଇଟା ତା ଭିତରେ କେତେ ପୁରା ମଇଳା ବସିଥିବ ଦେଖିବେ, ପୁରା କାଦୁଅ ବସିଥିବ। ଏଇଟା ଖୋଲିବା, ଖୋଲିକି ସଫା କରିବା।
ସକାଳ ଯାଏ ଝଡ଼ ବର୍ଷା, ସକାଳ ଯାଏ ଝଡ଼ ବର୍ଷା।
କେତେ କାଦୁଅ ହେଇଥିବ ଦେଖିବେ, ପୁରା ବସି ହେଇଥିବ କାଦୁଅରେ। ବାପାରେ, ପାଣି ବି ଦେଖନ୍ତୁ କିଭଳିଆ।
ପୁରା କାଦ ହେଇଯାଇଛି। ଖୋଲି ନେବା ଟିକେ ଆମେ। କାଦ ମାନେ ପୁରା ତାକୁ ଧରିକି ଖୋଲିତେ ହବ। ଆଉ ପାଣିଟା ତାର ଖରାପ କି କ'ଣ ଜଣା ପଡ଼ୁନି। ଏଟା ମାସକୁ ଥରେ ଏଇରକମ ଏମିତି ବାହାରୁଛି। ପୁରା କାଦ ବି, ପୁରା କାଦ, ପୁରା କାଦଟା, ପୁରା ବହଳିଆ କାଦ, ଏଇଭଳିଆ କାଦ। ମାନେ ଏଇଭଳିଆ ଆମ ପାଣି, ସେଲ ପାଣି ଦେଖିଲାକୁ ଏଇଭଳିଆ ବାହାରୁଛି। ଏଇଟା ନଥିଲେ ତାହେଲେ କେତେ ଯେ ପେଟ ଖରାପ ହୁଅନ୍ତା ତା ଠିକ୍ ନାହିଁ। ଘଷିକି ଆଉ ତାକୁ ସଫା କରିତେ ହେବ। ପୁରା ପୁରା ନେସି ହେଇଛି କାଦରେ। ଆରପାରି ନେଇକି ତାକୁ ସଫା କରିବି। ଆଜି ରାତି ଖାଇବାରେ ଟିକେ ଅଲଗା ହେଇଛି। ଫୁଲକୋବି ଚିଲି ହେଇଛି, ଡାଲି ଆଉ ରୁଟି, ପିଆଜ। ଆଜି ଆମ ଭାଣିଜୀ ଆସିଛି, ସେଥିପାଇଁ ଫୁଲକୋବି ଚିଲି ହେଇଛି। ଖାଇଦେବା।